କେରଳ ପରେ ହିମାଚଳରେ ବି ପ୍ରକୃତିର ତାଣ୍ଡବ। ସିମଲା ଓ ମଣ୍ଡି ଜିଲ୍ଲାରେ ବାଦଲ ଫଟା ବର୍ଷାରେ 3 ମୃତ। ପାଣି ସୁଅରେ ଭାସିଯାଇ 50ରୁ ଅଧିକ ଲୋକ ନିଖୋଜ। କ୍ୟାମେରାରେ କଏଦ ବିଶାଳ କୋଠା ଭୁଶୁଡ଼ିବାର ଦୃଶ୍ୟ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ସହାୟତାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଲଗାଣ ବର୍ଷାରେ ଉବୁଟୁବୁ ଦିଲ୍ଲୀ ସହର। ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଜଳବନ୍ଦୀ ଜାତୀୟ ରାଜଧାନୀର ବହୁ ଅଞ୍ଚଳ। ଗାଜିପୁରରେ ଡ୍ରେନ୍ରେ ଭାସିଯାଇ ଜଣେ ମହିଳା ଓ ଶିଶୁ ମୃତ। ମୃତ୍ୟୁ ସଂଖ୍ୟା 7। ସେପଟେ ଉତ୍ତରାଖଣ୍ଡରେ ବି ବର୍ଷା ବିତ୍ପାତ। କେଦାରନାଥରେ 10 ଜଣଙ୍କ ମୃତ୍ୟୁ। କେରଳର ୱାୟନାଡ ଭୂସ୍ଖଳନରେ ମୃତ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହ ଚିହ୍ନଟ କଲେ ପରିବାର ଲୋକେ। ଆଜି ଓଡ଼ିଶା ଆସିପାରେ ମରଶରୀର। ସେପଟେ ସୁସ୍ଥ ଅଛନ୍ତି ପତ୍ନୀ ପ୍ରିୟଦର୍ଶିନୀ, ହେଲେ ଏବେ ବି ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡା। ୱାୟନାଡ ପ୍ରଳୟରେ ମୃତ୍ୟୁ ସଂଖ୍ୟା 300 ମୁହାଁ, ଏବେ ବି ନିଖୋଜ 200ରୁ ଅଧିକ। ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 4 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଓ ପୁରୀରେ ଅଧିକ ବର୍ଷା ସାଙ୍ଗକୁ ତଳିଆ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା। ଏପଟେ କଟକ ବାଦାମବାଡ଼ିରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଛତିଶଗଡ଼ରୁ ଓଡ଼ିଶାକୁ ଭାସି ଆସିଲେ ମହିଳା। ଝାରସୁଗୁଡ଼ା ପଲସଦା ଗାଁ ନିକଟରେ ଉଦ୍ଧାର କଲେ ମତ୍ସ୍ୟଜୀବୀ। ଗୋଡ଼ରେ ବେଡ଼ି ବନ୍ଧା ଅବସ୍ଥାରେ ଡଙ୍ଗା ଭିତରୁ ଉଦ୍ଧାର। କେମିତି, କେଉଁ ପରିସ୍ଥିତିରେ ଭାସି ଆସିଲେ, ତାକୁ ନେଇ ଚାଲିଛି ଚର୍ଚ୍ଚା। ରାଜ୍ୟସଭା ସାଂସଦ ବିଜେଡିରୁ ଇସ୍ତଫା ପରେ ମମତା ମହାନ୍ତଙ୍କୁ ନେଇ ତେଜିଲା ରାଜନୀତି। ବିଜେପି କହିଲା, କାଲି ବମ୍ ଫୁଟିଲା, ଆଗକୁ ବଡ଼ ବିସ୍ଫୋରଣ। ଏପଟେ ବିଜେଡିର ଅଭିଯୋଗ, ସମୟ ଥାଇ ଇସ୍ତଫା ପଛରେ ଷଡ଼ଯନ୍ତ୍ର। ବିଶ୍ୱେଶ୍ୱର ଟୁଡୁ କହିଲେ, ମମତାଙ୍କୁ ଅବହେଳା କରିଥିଲା ବିଜେଡି। ଏବଂ ଭଦ୍ରକରେ ସରକାରୀ ଜମି ଜବରଦଖଲ ଉଚ୍ଛେଦ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ଟାଉନ ହଲ୍ ପର୍ଯ୍ୟନ୍ତ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଉତ୍ତେଜନାକୁ ଦୃଷ୍ଟିରେ ରଖି 4 ପ୍ଲାଟୁନ୍ ଫୋର୍ସ ମୁତୟନ।